ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଷ୍ଟଡି ହବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ଥମ୍ବନେଲରୁ ଦେଖିକି ଜାଣିପାରୁଥିବ ଆଜି କ'ଣ ହେବାକୁ ଯାଉଛି କ୍ଲାସ୍। ଆଜି ସମସ୍ତେ ଶିଖିବ 1ର ସ୍କୋୟାରରୁ 100ର ସ୍କୋୟାର, 1ରୁ 100 ପର୍ଯ୍ୟନ୍ତ ବର୍ଗ ତୁମେ ଗୋଟେ ଚୁଟକିରେ ବାହାର କରିବାଟା ଶିଖିବ ମାତ୍ର 2 ସେକେଣ୍ଡରେ। ବୁଝିପାରୁଛ ପିଲାମାନେ? ତ ଆଜି ଶିଖିବା ସମସ୍ତେ। ସେଇଥିପାଇଁ ତୁମକୁ ଆଗ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ସମସ୍ତେ ପ୍ରଥମେ 1ରୁ 25, ଅତି କମ୍ଟା 1ରୁ 25 ପର୍ଯ୍ୟନ୍ତ ସମସ୍ତେ ସ୍କୋୟାର ଟିକେ ମନେ ରଖିବାକୁ ପଡ଼ିବ। ଆଉ ସ୍କୋୟାରଟା କାହିଁକି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ? ସ୍କୋୟାରଟା ତୁମେ ଜାଣିଛ, ତୁମ ଆଲଜେବ୍ରାରେ ତୁମେ ଯେତେବେଳେ ବି କୋଶ୍ଚିନ୍ କରୁଛ କାଲକୁଲେସନ୍ ଆସୁଛି। ସେଇ କାଲକୁଲେସନ୍କୁ ଅତି ଶୀଘ୍ର କରିବା ପାଇଁ ଏଇ ସ୍କୋୟାର ଗୁଡ଼ାକ ଶୀଘ୍ର ତୁମକୁ ବାହାର କରିବାକୁ ପଡ଼ିବ, ଶୀଘ୍ର ଲେଖିବାକୁ ପଡ଼ିବ। ଯେତେ ଯାହାର କାଲକୁଲେସନ୍ ଫାଷ୍ଟ ହେବ, ସେତିକି ଜଲ୍ଦି ସେ ଗଣିତକୁ କରିପାରିବ। ତ ଆଜି ଆମେ ଶିଖିବା ସମସ୍ତେ 1ରୁ 100 ପର୍ଯ୍ୟନ୍ତ ସ୍କୋୟାର। ତ ପିଲାମାନେ ଦେଖ, 1ରୁ 100ର ବର୍ଗ ଆମେ ବାହାର କରିବା। 1ରୁ 30 ପର୍ଯ୍ୟନ୍ତ ସମସ୍ତେ ଆଗ ମନେ ରଖ। ଯାହାର ବି ମନେ ନାହିଁ ସମସ୍ତେ ଲେଖିନିଅ। ଏଇଠି ମୁଁ ଦେଇଛି 1ରୁ 30 ପର୍ଯ୍ୟନ୍ତ ସ୍କୋୟାର। ସମସ୍ତେ ଆଗ 1ରୁ 30 ପର୍ଯ୍ୟନ୍ତ ନୋଟ୍ କରିନିଅ ଖାତାରେ, ତାପରେ ଆମେ ଶିଖିବା। ଦେଖ ପିଲା, ଏଇଟା 1ରୁ 30 ପର୍ଯ୍ୟନ୍ତ ସମସ୍ତେ ମନେ ରଖିବ। ଏଇଠି ଲେଖା ହେଇଛି, ଆମେ ଫାଷ୍ଟ ଜାଣିବା ଆଧାର 100। ଆଧାର 100 ମାନେ କ'ଣ ବୁଝିଲ ପିଲେ? ଆଧାର 100 ମାନେ 100ର ପାଖାପାଖି ସଂଖ୍ୟା। 100ର ପାଖାପାଖି ସଂଖ୍ୟାର ବର୍ଗ ଆମେ ବାହାର କରିବା। ଫର୍ ଏକ୍ଜାମ୍ପଲ୍, ଆମେ ମନେକର ଗୋଟେ ସଂଖ୍ୟା ନେଲେ 92। 92ର ସ୍କୋୟାର ଆମେ କେମିତି ବାହାର କରିବା ଦେଖ ସମସ୍ତେ। ଦେଖ ପିଲେ, କ'ଣ କରିବ? ମାତ୍ର 2 ସେକେଣ୍ଡ ତୁମେ ବାହାର କରିଦେବ ୟାର ଆନ୍ସର। ଦେଖ ପିଲେ, 92 ଆମେ ଯେହେତୁ ନେଇଥିଲେ ଆଧାର 100, 100ରୁ ଇଏ କେତେ କମ୍? 100ରୁ କେତେ କମ୍ ସମସ୍ତେ କହିପାରିବ? ସମସ୍ତେ କହିପାରିବ ସାର୍ 8 କମ୍। ବୁଝିଗଲା? ସମସ୍ତେ ଜାଣିଲେ ଏଇଟା ଯେ 100ରୁ କେତେ କମ୍। ଆଗ ସମସ୍ତେ ଟାର୍ଗେଟ୍ କରିବ, ଯାହା ବି ସଂଖ୍ୟା ଲେଖା ହେଇଛି, ଆମେ ଆଧାର କେତେ ନେଇଛେ? ଆଧାର ନେଇଥିଲେ 100। 100ରୁ କେତେ କମ୍ ସଂଖ୍ୟାଟା? 100ରୁ 8 କମ୍। ବୁଝିଗଲା? ଯେତିକି କମ୍ ତାକୁ ମୁଁ ଲେଖିଦେଲି ତଳେ। ବୁଝିପାରୁଛ? ଯାହା ବି କମ୍ ଆସିଲା, ସେଇ କମ୍ଟା କିଏ ଫୁଲଫିଲ୍ କରିବ? ସେଇ ସଂଖ୍ୟା ନିଜେ ୟାକୁ ଫୁଲଫିଲ୍ କରିବ। ବୁଝିଗଲା? ଯାହା ବି କମ୍ ଅଛି ସେଇ ସଂଖ୍ୟାକୁ ଫୁଲଫିଲ୍ କରିବା କିମ୍ବା ସେଇ ସଂଖ୍ୟାକୁ ପୂରଣ କରିବା କାମ କାହାର? ଏଇ 92ର। ସେଇଥିପାଇଁ ଆମେ କ'ଣ କରିବା? ଯାହା ବି କମ୍ ତାକୁ ସେଇ ସଂଖ୍ୟାରୁ ମାଇନସ୍ କରିବା। 92ରୁ ସମସ୍ତେ ଯଦି 8 ମାଇନସ୍ କରିବା କେତେ ଆସିବ? 92ରୁ ଆମେ ଯଦି 8କୁ ଫେଡ଼ିବା, ସମସ୍ତେ କହିଦେବ ସାର୍ 84 ଆସିବ, ହଁ ନା ନାହିଁ? ତାପରେ କ'ଣ କରିବା? ଏଇ 8ର ସ୍କୋୟାର, 8ର ସ୍କୋୟାର କେତେ ସମସ୍ତେ ଜାଣିଛ? 8ର ସ୍କୋୟାର ହେଲା 64। ବୁଝିଗଲା? ତାହେଲେ ହେଇଗଲା ଆମର ଏଇ 92ର ସ୍କୋୟାର ଆସିଲା କେତେ? 8464। ବୁଝିପାରୁଛ ସମସ୍ତେ? 8464। ବୁଝିଗଲା? ସେଇଭଳି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ଚେକ୍ କରିବା ସମସ୍ତେ। ଦେଖ, 96, 96ର ସ୍କୋୟାର ଆମେ କେମିତି ବାହାର କରିବା ଦେଖ। ସମସ୍ତେ ଆଗ କୁହ ଯେ 96ଟା 100ରୁ କେତେ କମ୍? 100ରୁ ସମସ୍ତେ କହିବ ସାର୍ 4 କମ୍। ବୁଝିଗଲା? ଯାହା ବି କମ୍ ଆସିଲା, ସେଇ ଯାହା ବି କମି ଅଛି ତାକୁ ପୂରଣ କରିବା ଦାୟିତ୍ୱ କାହାର? ସେଇ ସଂଖ୍ୟାର। ବୁଝିପାରୁଛ ସମସ୍ତେ? ସେଇଥିପାଇଁ ଆମେ କ'ଣ କରିବା? ଯାହା ବି କମ୍ ଥିଲା ଆମେ ସେଇ ସଂଖ୍ୟାରୁ ତାକୁ କମ୍ କରିକି ଲେଖିବା। 96ରୁ 4 ଗଲେ ହେଇଗଲା ଆମର 92। ବୁଝିଲ? ତାପରେ ଲେଖିଦେବା ଏଇ 4 ସ୍କୋୟାର ହେଲା କେତେ? 4 ସ୍କୋୟାର ହେଲା 16। ତାହେଲେ 96ର ସ୍କୋୟାର ଆସିବ 9216। ବୁଝିଗଲା? ପୁଣି ଥରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ସମସ୍ତେ। ଏବେ ମନେକର ଆମେ ନେଲେ 98, ଏଇଟା 100ର ପାଖାପାଖି ସଂଖ୍ୟା, ଆମେ ଆଧାର ନେଇଥିଲେ 100। ଦେଖ ପିଲେ, 98 100ରୁ କେତେ କମ୍? ସମସ୍ତେ କହିଦେବ ସାର୍ 2 କମ୍। ବୁଝିଗଲା? ଯେତିକି କମ୍ ହେଲା ତାକୁ କିଏ ଫୁଲଫିଲ୍ କରିବ? ତାର ସ୍ୱପ୍ନକୁ ପୂରଣ କରିବ ଏଇ 98। ତେଣୁ ଆମେ 98ରୁ 2କୁ ମାଇନସ୍ କରିକି ଲେଖିବା, ଆସିଲା କେତେ? 96। ବୁଝିଗଲା? ତେଣୁ ତାପରେ କରିବା କାହାର? ଯେତିକି କମ୍ ଥିଲା ଏଇ 2, 2ର ସ୍କୋୟାର ହେଲା କେତେ? 4। ସମସ୍ତେ ଜାଣିଛ। ସମସ୍ତେ ପିଲା ଏଠି ଟିକେ ଧ୍ୟାନ ଦେବ ଯେ ସିଙ୍ଗିଲ୍ ଡିଜିଟ୍ ନ ଉଠେଇକି, ଗୋଟେ ଅଙ୍କ ନ ଉଠେଇକି ଆମେ ସବୁବେଳେ ଦୁଇ ଅଙ୍କରେ ସଂଖ୍ୟାକୁ ଉଠେଇବା। 4 ନ ଲେଖିକି ଆମେ ଲେଖିବା 04। ବୁଝିପାରିଲ? ତାହେଲେ 98ର ସ୍କୋୟାର ହେଲା କେତେ? 9604। ବୁଝିପାରୁଛ ସମସ୍ତେ? ତାପରେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ସପୋଜ ଆମେ ନେଲେ 88, 88ର ସ୍କୋୟାର। ବୁଝିଗଲା? ସମସ୍ତେ ଆଗ ଭିଡ଼ିଓକୁ ପଜ୍ କରିକି ନିଜେ କରିବାକୁ ଚେଷ୍ଟା କର। 2 ସେକେଣ୍ଡରେ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରି ପଡ଼ିବ ଏହାର। 88 ଦେଖ ପିଲେ, କେତେ କମ୍ 100ରୁ? ସମସ୍ତେ କହିଦେବ ସାର୍ 12 କମ୍, 12 କମ୍। ତାହେଲେ 12 ଯେଉଁ କମ୍ ଆସିଲା, 12 ଯେଉଁ କମି ଅଛି, ସେଇ କମିକୁ ପୂରଣ କରିବ କିଏ?
82। ବୁଝିହେଲା? ସବୁବେଳେ 82ରୁ ଆମେ, ସରି, 82 କହିଲି ପିଲେ, 88। ଏଇ 88ରୁ ଆମେ ଏଇ 12କୁ ମାଇନସ୍ କରିକି ଲେଖିବା। 88ରୁ 12କୁ ମାଇନସ୍ କଲେ କେତେ ହେଇଯିବ? ଏ ଆସିଲା 76। ବୁଝିପାରୁଛ ସମସ୍ତେ? ତାପରେ ଆମେ କ'ଣ କରିବା? ଏଇ 12ର ସ୍କୋୟାର, ଆମେ ସମସ୍ତେ ଜାଣିଛେ 12ର ସ୍କୋୟାର ହେଲେ କେତେ? 144। ସେଇଥିପାଇଁ ଆରମ୍ଭରୁ ତୁମମାନଙ୍କୁ କହିଲି ଯେ 1ରୁ 25 କିମ୍ବା 30 ପର୍ଯ୍ୟନ୍ତ ସ୍କୋୟାର ତୁମକୁ ମନେ ରଖିବାକୁ ପଡ଼ିବ। ମୁଁ ଏବେ ଟିକେ ଆଗରୁ ତୁମକୁ କହିଲି ଯେ ଡବଲ ଡିଜିଟ୍ ସବୁବେଳେ ଉଠାଇବା, ଦୁଇଟା ଅଙ୍କ। ତାହେଲେ ଏଇ ଯେଉଁ ଗୋଟେ ଅଙ୍କ ରହିଲା 1, ଇଏ କ'ଣ ହେବ? ଇଏ ହାସିଲ ହେଇକି ୟା ପାଖକୁ ପଳେଇ ଆସିବ। ବୁଝିହେଲା? ତାହେଲେ ଦେଖ, 44କୁ 44 ରହିଲା, ଇଏ 1 ଆସିକି କ'ଣ ହେଇଯିବ? ଏଇ 6 ସହିତ ମିଶିଯିବ। ତାହେଲେ କେତେ ଆସିଲା? 7744 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତମେ କାଲକୁଲେଟର ମାରିକି ମଧ୍ୟ ଚେକ୍ କରିପାରିବ। 88ର ସ୍କୋୟାର ଆସିବ କେତେ? 7744। ବୁଝିପାରୁଛ? ପୁଣି ଥରେ ଦେଖ ପିଲେ, ଆମେ ନେବା ମନେକର ଏବେ ସମସ୍ତେ ଏକ୍ଜାମ୍ପଲ୍ ହିସାବରେ ନିଅ, 86କୁ ନେଇପାରିବ। 86ର ସ୍କୋୟାର ବାହାର କରିପାରିବ ସମସ୍ତେ। ନିଜେ ଆଗ ଭିଡ଼ିଓକୁ ପଜ୍ କରିକି ବାହାର କର 86ର ସ୍କୋୟାର। ତମେ ଆଗ ଦେଖ ପିଲେ, ଇଏ କେତେ କମ୍? 86 ମାନେ ତମେ ସମସ୍ତେ ଜାଣିଛ, ସାର୍ କହିବ ଇଏ 14 କମ୍। ବୁଝିଗଲା? ଯାହା ବି କମି ଅଛି ତାକୁ ପୂରଣ କରିବ କିଏ? ଏଇ 86। 86ରେ ହିଁ ସେ ଭୋଗିବ। ଯାହା ବି କମ୍ ଅଛି ତାର ଫଳ ଭୋଗିବ କିଏ? 86। ତାହେଲେ 86ରୁ ଆମେ 14କୁ ମାଇନସ୍ କରିକି ଲେଖିବା। ତମେ ଜାଣିଛ, 86ରୁ 14କୁ ମାଇନସ୍ କଲେ କେତେ ଆସିବ? 72। ବୁଝିପାରୁଛ ସମସ୍ତେ? ତାପରେ ମୁଁ କହିଥିଲି ଏଇ 14ର ସ୍କୋୟାର ସମସ୍ତେ ମନେ ରଖିଛ। 14ର ସ୍କୋୟାର ହେଲା 196। ମୁଁ ତମମାନଙ୍କୁ କହିଥିଲି ଡବଲ ଡିଜିଟ୍ରେ ସଂଖ୍ୟା ନେବ, 96। ତାହେଲେ ଏଇ 1 କ'ଣ ହେଇଯିବ? 1 ହାସିଲ ହେଇକି ପଳେଇ ଆସିବ। ତାହେଲେ କେତେ ଥିଲା? 72 ଥିଲା, ଇଏ ହେଇଗଲା 73, ଇଏ ହେଲା 96। ତାହେଲେ 7396 ହେବ ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି ସମସ୍ତଙ୍କର? ତ ଦେଖ ପିଲେ, ନେକ୍ସଟକୁ ଯିବା, ଆଉ କିଛିଟା ଏକ୍ଜାମ୍ପଲ୍ ଆମେ କରିବା। ସମସ୍ତେ କର, 94ର ସ୍କୋୟାର ବାହାର କଲ ସମସ୍ତେ। 94 ସ୍କୋୟାର। ତ ଏବେ ଦେଖ, ଟିକେ ଆଗରୁ କହିଥିଲି କେତେ କମ୍? 6 କମ୍। ଯେତିକି କମ୍ ତାକୁ ଲେଖିଦେଲ। ଯାହା ବି କମି ଅଛି ସେଇ କମିକୁ ଭୋଗିବ କିଏ? ତାର କର୍ମଫଳ ଭୋଗିବ ଏଇ 94। 94 6କୁ ମାଇନସ୍ କର, କେତେ ଆସିଲା? ସମସ୍ତେ ଜାଣିଛ, 88 ଆସିଲା। ତାପରେ ମୁଁ କହିଥିଲି ଏଇ 6ର ସ୍କୋୟାର କେତେ? 36। ଡାଇରେକ୍ଟ ଆମେ ଲେଖିବା 8836 ହେବ 94ର ସ୍କୋୟାର। ବୁଝିପାରୁଛ ସମସ୍ତେ? ତାପରେ ଦେଖ ପିଲେ, ଯିବା ଆମେ ଆଉ ଟିକେ ଯିବା। ମନେକର ଆମେ ବାହାର କରିବା 82ର ସ୍କୋୟାର। 82ର ସ୍କୋୟାର ସମସ୍ତେ ବାହାର କର। 82 ସମସ୍ତେ ଜାଣିଛ, 82 କେତେ କମ୍ 100ରୁ? ସମସ୍ତେ କହିଦେବ ସାର୍, 82 ହେଲା 18 କମ୍। ବୁଝିପାରୁଛ ସମସ୍ତେ? ଯାହା ବି କମି ଅଛି ସେଇ କମିକୁ ଭୋଗିବ କିଏ? ଏଇ 82। ବୁଝିଗଲା? 82ରୁ ଆମେ କ'ଣ କରିବା? ଡାଇରେକ୍ଟ 18କୁ ଫେଡ଼ିବା। ବୁଝିପାରୁଛ? କେତେ ଆସିଲା? ଆସିଲା କେତେ? 64। ସମସ୍ତେ ଜାଣିଛ, 82ରୁ ଆମେ ଯଦି 18କୁ ଫେଡ଼ିବା କେତେ ଆସିବ? 64 ଆସିବ। ତାପରେ ତମକୁ କହିଥିଲି 18ର ସ୍କୋୟାର ବାହାର କରିଦେବ ସମସ୍ତେ। 18 ସ୍କୋୟାର ସମସ୍ତେ ମନେ ରଖିବାକୁ ପଡ଼ିବ ପିଲେ। 18 ସ୍କୋୟାର ହେଲା 324। ଏଇ 3କୁ ଆମେ ହାସିଲ ନେଇକି ଆ ସହିତ ମିଶାଇବାକୁ ପଡ଼ିବ। ତାହେଲେ କେତେ ହେବ ଦେଖ, ଆମେ 24 ଲେଖିଲେ, ଏଇ 3କୁ ପୁଣି ମିଶାଇ ଦେବା, କେତେ ଆସିଲା? 6724। କେତେ ସେକେଣ୍ଡ ଲାଗୁଛି? ତମେ ନିଜେ ନିଜେ ଚେକ୍ କରିକି ମଧ୍ୟ କହିପାରିବ। ମାତ୍ର 2-3 ସେକେଣ୍ଡରେ ତମେ ଚୁଟକିରେ ଆର ଆନ୍ସର ବାହାର କରିଦେଇପାରିବ। ବୁଝିହେଲା? ତ ଦେଖ ପିଲେ, ଏବେ ଗଲା ଏଇଟା। ତାପରେ ଆମେ ଯିବା, ଆଧାର ହେଲା 50। କ'ଣ ଆଧାର 50? ଆଧାର 50 ମାନେ ପିଲେ 50ର ପାଖାପାଖି ସଂଖ୍ୟା। ବୁଝିପାରୁଛ? 50ର ପାଖାପାଖି ସଂଖ୍ୟା ଆମେ ଏକ୍ଜାମ୍ପଲ୍ ନେବା। ମନେକର ନେଲେ 42। 42ର ସ୍କୋୟାର ସମସ୍ତେ ଦେଖ। 42ର ସ୍କୋୟାର ମାନେ ତମେ ଦେଖ, ଏଇଟା ଆମେ ଯେହେତୁ ନେଇଥିଲେ ଆଧାର 50, ସମସ୍ତେ 50କୁ ଆଖି ଆଗରେ ରଖିବ। 50ରୁ କେତେ କମ୍ ତମେ ଚେକ୍ କରିବ। ବୁଝିପାରୁଛ? 50ରୁ ଇଏ କମ୍ ହେଲା କେତେ? 8। ସମସ୍ତେ କହିବ 50ରୁ ସାର୍ 8 କମ୍ ଇଏ। ତାହେଲେ ଦେଖ ପିଲେ, ଯେତିକି କମ୍ ଏଇଠି ବାହୁବଳି ଭଳିଆ ଜଣେ ଜଗିକି ଅଛି, ସେ ହେଲା କେତେ? 25। ବୁଝିହେଲା? ଯାହା ବି ୟାର ପ୍ରଭାବ ପଡ଼ିବ 50 ଉପରେ ନ ପଡ଼ିକି କାହା ଉପରେ ପଡ଼ିବ? 25 ଉପରେ। ଆମେ କ'ଣ କରୁଥିଲେ? ସେଇ ସଂଖ୍ୟାରୁ ଆମେ ଫେଡ଼ୁଥିଲେ ଯେତେବେଳେ 100 ନେଇଥିଲେ। ଏଇଠି ଟିକେ ମନେ ରଖ ସମସ୍ତେ, ଏଇଠି ବାହୁବଳି ଭଳିଆ ଆଗରେ ଜଗିକି ଅଛି କିଏ? 25। ତାହେଲେ ଯାହା ବି କମି ହେବ, ଅଧିକା ହେବ, ସବୁ ଭୋଗ କରିବ କିଏ? ଏଇ 25। ବୁଝିହେଲା? ସମସ୍ତେ ୟାକୁ ଧ୍ୟାନ ଦିଅ। ତାହେଲେ ଦେଖ ପିଲେ, ଇଏ କେତେ କମ୍ ଅଛି? 8 କମ୍ ଅଛି। ବୁଝିପାରୁଛ ନା ନାହିଁ? ଆମେ ତାହେଲେ କ'ଣ କରିବା? ଏଇ 8କୁ ନେଇକି ଫେଡ଼ିଦେବା କାହା ପାଖରୁ? 25 ପାଖରୁ।
ସମସ୍ତେ ଜାଣିଛ, 25ରୁ 8 ଫେଡ଼ିଦେଲେ କେତେ ହେଇଯିବ? ସମସ୍ତେ କହିଦେବ ଆନ୍ସର୍। 25ରୁ 8 ଗଲେ ସାର୍ 17 ହେବ। ତାପରେ ପିଲେ କହିଦେବ, ଏବେ ତମକୁ କହିଥିଲି 8ର ସ୍କୋୟାର ହେଲା କେତେ? 64। ତାହେଲେ ଡାଇରେକ୍ଟ ଆନ୍ସର୍ ଆସିଲା କେତେ? 1764। ଫଟାକ ସେ ଆନ୍ସର୍ ବାହାର କରିପାରିବ, ବୁଝିପାରୁଛ? ତାପରେ ଦେଖ ପିଲେ, ଆଉ ଗୋଟେ ସଂଖ୍ୟାରେ ଆମେ ବାହାର କରିବା ଏକ୍ଜାମ୍ପଲ୍ ନେଇକି। 48ର ସ୍କୋୟାର ଦେଖ ପିଲେ, 48ର ସ୍କୋୟାର ଦେଖ। ଯାହା କହିଥିଲି ଷ୍ଟେପ୍ ସେଇଟାକୁ ମନେ ରଖ ସମସ୍ତେ। ଆଗ ଦେଖ, ତମେ କହିବ କେତେ କମ୍ ଇଏ? ତମେ କହିବ ସାର୍ 2 କମ୍। ବୁଝିପାରୁଛ? ଯାହା ବି କମ୍ ଅଛି ସେଟା ଭୋଗ କରିବ କିଏ? ଏଇ 25। ଏଇ 25କୁ ଆଖି ଆଗରେ ସବୁବେଳେ ରଖିବ। ଯେତେବେଳେ ଆମେ ଆଧାର 50 ନେଲେ, ଏଇ 25କୁ ସମସ୍ତେ ଆଖି ଆଗରେ ରଖିବ। ତାହେଲେ 25ରୁ ଆମେ କ'ଣ କରିବା? 2 କମ୍ କରିଦେବା। 25ରୁ 2 ଗଲେ କେତେ ହେଲା? 23। ତାପରେ ଏଇ 2ର ସ୍କୋୟାର ସମସ୍ତେ ଜାଣିଛ 4, କିନ୍ତୁ ଆମେ ଲେଖିବା ଡବଲ ଡିଜିଟ୍ରେ, ସେଇଥିପାଇଁ ଆନ୍ସର୍ ଆମର ଆସିଲା 2304। ବୁଝିପାରୁଛ? ତାପରେ ଦେଖ ପିଲା, ଆଉ କିଛିଟା ଏକ୍ଜାମ୍ପଲ୍ ନେବା ଆମେ। ଫର୍ ଏକ୍ଜାମ୍ପଲ୍ 38, 38ର ସ୍କୋୟାର ଆମେ ନେଲେ, ବୁଝିଗଲା? ଏବେ ତମକୁ ଯାହା କହିଥିଲି ସେଇଟାକୁ ଗୁରୁମନ୍ତ୍ର ଭାବେ ମନେ ରଖିକି କାମ କର। ତାହେଲେ ଦେଖ ପିଲେ, କେତେ କମ୍ ଆଗ ସମସ୍ତେ କରିବ। ସମସ୍ତେ କହିବ ସାର୍ ଇଏ 12 କମ୍ 50ରୁ। ବୁଝିପାରୁଛ? ତାହେଲେ 12 ଯେଉଁ କମି ହେଲା, ସେଇ କମିକୁ ଭୋଗିବ କିଏ? ସେଇ କମିକୁ ଭୋଗିବ ଏଇ 25। 25ରୁ ସମସ୍ତେ ଆଗ 12 କମ୍ କର। 25ରୁ 12 ଗଲେ ସମସ୍ତେ ଜାଣିଛ କେତେ ହେଇଯିବ? 13। ସମସ୍ତେ କହିପାରିବ। ତାପରେ ପୁଣି କହିଥିଲି 12ର ସ୍କୋୟାର ହେଲା କେତେ? 144। 144 ଆସିଲା। ତାହେଲେ ଦେଖ, ଦୁଇଟା ଡିଜିଟ୍କୁ ଆମେ ରଖିବା, ଆଉ ଯାହା ରହିଲା ତାକୁ ଆମେ ହାସିଲ ନେଇଯିବା। ତାହେଲେ କେତେ ହେବ ଦେଖ, 1 ଆସିକି କ'ଣ ହେଇଯିବ? ଇଏ 14 ହେଇଯିବ। 1400 ସେ ଆସିଲା 44। ବୁଝିହେଲା? ତାହେଲେ କେତେ ସେକେଣ୍ଡ ଲାଗିବ? ମୁଁ ତୁମକୁ ବୁଝାଉଛି ଏତିକି ଟାଇମ୍ ଲାଗୁଛି, ତମେ ଯଦି ନିଜେ କରିବ 2-3 ସେକେଣ୍ଡରେ ଆନ୍ସର୍ ବାହାର କରିଦେଇପାରିବ। ତାପରେ ଦେଖ ପିଲେ, ଆଉ କିଛିଟା ଏକ୍ଜାମ୍ପଲ୍ ନେବା ଆମେ। 44 ସ୍କୋୟାର ବାହାର କର ସମସ୍ତେ। 44 ସ୍କୋୟାର ଫଟାଫଟ ବାହାର କର ସମସ୍ତେ। 44 ସମସ୍ତେ ଜାଣିଛ ଇଏ କେତେ କମ୍? 6 କମ୍। ଲେଖିଦେବା ଏଠି ସାର୍ 6 କମ୍। ତାପରେ ଜାଣିଛ ଏଇ ଯାହା ବି କମି କିମ୍ବା ଅଧିକ ସବୁ ଭୋଗ କରିବ କିଏ? ୟା ଉପରେ ସବୁ ପଡ଼ିବ, 25 ଉପରେ। ତେଣୁ ଆମେ କହିଦେବା 25ରୁ 6 କମ୍ କରିକି, 25ରୁ 6 କମ୍ ହେଲେ ହେଇଗଲା 19। ବୁଝିଗଲା? ତାପରେ ଯାହା କହିଥିଲି ଏଇ 6ର ସ୍କୋୟାର କେତେ? 36। ଯଦି ଡବଲ ଡିଜିଟ୍ ଆସିଲା ତ ଠିକ୍ ଅଛି, କିମ୍ବା ଯଦି ତିନିଟା ଡିଜିଟ୍ ଆସୁଛି, ତିନି ଅଙ୍କ ଆସୁଛି, ତାହେଲେ ଯାହା ଗୋଟେ ଅଙ୍କକୁ ଆମେ ହାସିଲ ନେଇଯିବା। ତାହେଲେ କେତେ ଆସିଲା? 1936। ବୁଝିପାରୁଛ ପିଲେ? ଏଇଭଳି ତମେ ବାହାର କରିପାରିବ ମନେ ମନେ ଏକ୍ଜାମ୍ପଲ୍ ନେଇକି। ଆଉ କିଛିଟା ଏବେ ଦେଖ ଏକ୍ଜାମ୍ପଲ୍ ଆମେ ନେବା। ଫର୍ ଏକ୍ଜାମ୍ପଲ୍ 54ର ସ୍କୋୟାର ଦେଖ ପିଲେ, 54 ସ୍କୋୟାର ଦେଖ। ଆମେ ଆଧାର କେତେ ନେଇଥିଲେ? ଆଧାର ନେଇଥିଲେ 50। ଆଧାର ଆମେ ନେଇଥିଲେ 50। ୟାକୁ ମନେ ରଖ ପିଲେ, ଆଧାର ଯଦି 50 ତାହେଲେ ବାହୁବଳି ଭଳିଆ ଆଗରେ ଜଗିକି ରହିଛି କିଏ? 25। ବୁଝିପାରୁଛ? ତାହେଲେ ଇଏ ଦେଖ, 50 କେତେରୁ କେତେ ଅଧିକା? 50ରୁ ଅଧିକା 4। ସମସ୍ତେ କହିଦେବ ସାର୍ 4 ଅଧିକ। ତାହେଲେ ଦେଖ, ଯାହା ବି ଅଧିକ ତାକୁ ଭୋଗ କରିବ କିଏ? କମିଲେ ବି ଭୋଗ କରିବ 25, ଅଧିକ ହେଲେ ବି ଭୋଗ କରିବ 25। ତାହେଲେ 25ରେ ଆମେ 4 ଅଧିକ କରିଦେବା। 25ରେ 4 ମିଶାଇଲେ ହେଇଗଲା କେତେ? 29। ଆଉ ତାପରେ ଏଇ 4 ସ୍କୋୟାର ହେଲା କେତେ? 16। ତାହେଲେ ଆସିଲା କେତେ ଆମର? 2916। ବୁଝିପାରୁଛ ସମସ୍ତେ? ତାପରେ ସେଇଭଳି 56ର ସମସ୍ତେ ବାହାର କରିକି ଦେଖ ନିଜେ ନିଜେ। 56, 56ର ସ୍କୋୟାର ଫଟାକ ବାହାର କର। ଭିଡ଼ିଓକୁ ପଜ୍ କର ପ୍ରଥମେ, ତାପରେ ନିଜେ କର। କେତେ ଜଲ୍ଦି କିଏ କେତେ ଜଲ୍ଦି ବାହାର କରୁଛ, ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ସାର୍ ଆମେ ଏତିକି ଟାଇମ୍ରେ ଜଣେଇଲୁ, ଆମେ ଏତିକି ଟାଇମ୍ରେ କରିପାରିଲୁ। ବୁଝିପାରୁଛ ସମସ୍ତେ? ତାହେଲେ ଦେଖ ପିଲେ, ଇଏ ସମସ୍ତେ କହିବ ସାର୍ 6 ଅଧିକ। ବୁଝିଗଲା? ଯାହା ବି ଅଧିକ କିମ୍ବା କମ୍ ତାକୁ କିଏ ଭୋଗ କରିବ? 25 ଭୋଗ କରିବ। ତାହେଲେ 25ରେ ଆମେ 6 ମିଶାଇ ଦେବା, ହେଇଗଲା କେତେ? 31। 6ର ସ୍କୋୟାର ହେଲା କେତେ? 36। ଡାଇରେକ୍ଟ ଲେଖିଦେବା କେତେ? 3136। ବୁଝିପାରୁଛ ସମସ୍ତେ? ତାପରେ ଯିବା ଦେଖ ପିଲା, ଆଉ କିଛିଟା ଏକ୍ଜାମ୍ପଲକୁ ଯିବା ଆମେ। ଦେଖ, ପୁଣି ଥରେ ନିଅ ଆଉ କିଛିଟା ଏକ୍ଜାମ୍ପଲ। ମନେକର 62 ନେଲେ, 62ର ସ୍କୋୟାର ବାହାର କର। ଦେଖ, ବ୍ୟସ୍ତ ହୁଅନି, ଆରାମ ଆରାମ ସେ କର ସମସ୍ତେ। 62ର ସ୍କୋୟାର 62ର ସ୍କୋୟାର ବାହାର କର ସମସ୍ତେ। ସମସ୍ତେ ଜାଣିଛ ପିଲେ, ଇଏ କେତେ ଅଧିକ? ଇଏ ହେଲା 12 ଅଧିକ। ତମେ କହିବ ସାର୍ ଇଏ 12 ଅଧିକ। ତାହେଲେ ତମେ ଜାଣିଛ ଯଦି 50କୁ ଆଧାର ନେଲେ ବାହୁବଳି ଭଳିଆ ଜଗିକି ରହିଛି 25, ତାହେଲେ 25ରେ ଆମେ 12 ଅଧିକ କରିବା। ବୁଝିପାରୁଛ ସମସ୍ତେ? 25ରେ 12 ଅଧିକ କରିଦେଲେ ହେଇଗଲା କେତେ? 37। ତାପରେ ଜାଣିଛ ଏଇ 12ର ସ୍କୋୟାର ହେଲା କେତେ? 144। ତମକୁ କହିଥିଲି ଯେ ଡବଲ ଡିଜିଟ୍ ରଖିବ ଆଉ ସିଙ୍ଗିଲ ବାଲାକୁ ହାସିଲ ନେଇଯିବ। ତାହେଲେ କେତେ ହେଇଗଲା? ଇଏ 1 ଆସିକି ଆସିଲି, ଇଏ ହେଇଗଲା 38, ସେ ଆସିଲା 44। ତାହେଲେ ବୁଝିଲ କେତେ ଟାଇମ୍ ଲାଗିଲା? ବୁଝିପାରୁଛ ସମସ୍ତେ? ତାପରେ ଦେଖ ଯିବା ପିଲା ଆଉ କିଛିଟା ଏକ୍ଜାମ୍ପଲକୁ। ମନେକର 66ର ସମସ୍ତେ ବାହାର କର ସ୍କୋୟାର। 66ର ମୋତେ ବାହାର କରିକି ଦେଖାଅ ସମସ୍ତେ। 66ର ଆନ୍ସର୍ ବାହାରିଲା ସମସ୍ତଙ୍କର? ଆଶା କରୁଛି ସମସ୍ତଙ୍କର ବାହାରି ଯାଇଥିବ। 66 କେତେ ଅଧିକ ପିଲେ? ସମସ୍ତେ ଜାଣିଛ, ସମସ୍ତେ କହିବ ସାର୍ ଇଏ 16 ଅଧିକା 50ରୁ, ହଁ ନା ନାହିଁ? ଯାହା ବି ଅଧିକ ଅଛି ତାକୁ ଭୋଗ କରିବ କିଏ? ଏଇ 25। 25ରେ 16 ମିଶାଇ ଦେବା, 25ରେ 15 ମିଶାଇଲେ ସମସ୍ତେ ଜାଣିଛ କେତେ? 40, ଆଉ 1 ହେଲା କେତେ? 41। ଇଏ ହେଇଗଲା 41। ତାପରେ 16ର ସ୍କୋୟାର ସମସ୍ତେ ଜାଣିଛ, 16ର ସ୍କୋୟାର ହେଲା 256। ତମକୁ କହିଥିଲି ଡବଲ ଡିଜିଟ୍କୁ ରଖିବ ଆଉ ସିଙ୍ଗିଲ ବାଲାକୁ ହାସିଲ ନେଇଯିବା। ତାହେଲେ ସିଙ୍ଗିଲ ବାଲାକୁ ହାସିଲ ନେଇଗଲେ କେତେ ହେଇଗଲା? 41, 2 ଇଏ ହେଇଗଲା 43, ସେ ହେଇଗଲା କେତେ? 5 ଆଉ 6 ଲେଖିଦେବା, 4356। ମଜା ଆସୁଛି ପିଲେ ସମସ୍ତଙ୍କୁ? ସମସ୍ତେ କରିବ ନିଜେ ନିଜେ, କିଛିଟା କ୍ୱେଶ୍ଚିନ୍ ମନେ ମନେ ଉଠାଅ ଆଉ ନିଜେ ନିଜେ ଖାତାରେ ପେନ୍ ଉଠେଇକି ନିଜେ କରିବାକୁ ଚେଷ୍ଟା କର। ନେକ୍ସଟ ଯିବା ଆଉ କିଛିଟା ଏକ୍ଜାମ୍ପଲ୍ ପିଲେ। ଦେଖ, ଏବେ କରିଥିଲେ 66, ଏବେ ସମସ୍ତେ କର 68ର ସ୍କୋୟାର କେତେ ହେବ? 68 ଫଟାଫଟ ବାହାର କର ସମସ୍ତେ। 68 ଫାଷ୍ଟ ପ୍ରଥମେ ପ୍ରଥମେ ଟିକେ ତୁମକୁ ଟାଇମ୍ ଲାଗିପାରେ, କିନ୍ତୁ ହାବିଟ୍ ହେଇଗଲେ ତୁମେ ଆରାମସେ ବାହାର କରିଦେବ ୟାର ଇଜିଲି। ବୁଝିପାରୁଛ? ଆଉ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ସବୁ କାଲକୁଲେସନ୍, ସବୁ ଆଲଜେବ୍ରିକ୍ ଇକ୍ୱେସନ୍ ପାଇଁ ତୁମେ ନିହାତି ବର୍ଗ ମନେ ରଖିବାକୁ ପଡ଼ିବ। ଆଉ ଯିଏ ଆମେ କ'ଣ କରୁଛେ, ନର୍ମାଲ ମେଥଡ଼ରେ ଗୁଣିକି କହୁଛେ, ଗୁଣିଲେ ତ ଟାଇମ୍ ଟେକିଂ ହେବ, ସେଇଥିପାଇଁ ୟାକୁ ମନେ ରଖ, ଫଟାକ ସେ 2-3 ସେକେଣ୍ଡରେ ତୁମେ ଆନ୍ସର୍ ପାଇଯିବ। 68 ତୁମେ କହିବ ସାର୍ କେତେ ଅଧିକ? ସାର୍ ହେଲା 18 ଅଧିକ। ବୁଝିପାରୁଛ? ଯାହା ବି ଅଧିକ ଅଛି କିମ୍ବା କମ୍ ଅଛି ତାକୁ ଭୋଗ କରିବ କିଏ? 25। କାହିଁକି 25? କାରଣ ଆଧାର ନେଇଥିଲେ ଆମେ 50। ବୁଝିହେଲା? ତାହେଲେ 25ରେ 18 ଆମେ କେତେ କ'ଣ କରିଦେବା? ଅଧିକ କରିଦେବା। ତୁମେ ଦେଖ କେମିତି, ଯଦି ମିଶାଇ ପାରୁନ ଆକୁ ଭାବିନିଅ କେତେ ଇଏ ଥିଲା 18, ମାନେ 25ରେ ଆଗ 15 ମିଶାଇ ଦିଅ, କେତେ ହେଲା? 40, ଆଉ 3 ଅଧିକ ହେଇଗଲା କେତେ? 43। ତାପରେ ଏଇ 18 ସ୍କୋୟାର ସମସ୍ତେ ଜାଣିଛ, 18 ସ୍କୋୟାର ହେଲା କେତେ? 324। ମୁଁ ତୁମକୁ କହିଥିଲି ପିଲେ, ଡବଲ ଡିଜିଟ୍ ରଖିବ ଆଉ ସିଙ୍ଗିଲ ବାଲାକୁ ହାସିଲ ନେଇଯିବ। ତାହେଲେ 3 ଆସିକି ମିଶିଯିବ ୟା ସହିତ, ଇଏ ହେଇଗଲା କେତେ? 46, ଆଉ ୟାର 2 ଡିଜିଟ୍କୁ ଲେଖିଦେବ 46 24 ବା 4624 ହେବ। କାର ବର୍ଗ? 68ର ବର୍ଗ। ବୁଝିପାରୁଛ ସମସ୍ତେ? ସେଇଭଳି ତୁମେ କରିପାରିବ ଆହୁରି। ମନେକର ଆମେ ନେଲେ 58, 58ର ସ୍କୋୟାର ସମସ୍ତେ ବାହାର କର। 58 ସମସ୍ତେ କହିବ, ଯେମିତି କୁହାହେଇଥିଲା ଆରମ୍ଭରୁ, ସମସ୍ତେ ଚେଷ୍ଟା କର ପିଲେ। ଦେଖ ଇଏ 50ରୁ କେତେ ଅଧିକ? ତମେ କହିବ ସାର୍ 8 ଅଧିକ। ଯାହା ବି ଅଧିକ କିମ୍ବା କମ୍ ତାକୁ ଭୋଗ କରିବ କିଏ? ଏଇ 25। ବୁଝିଗଲା? 25ରେ 8 ଅଧିକା କରିଦେବା। 25ରେ 8 ଅଧିକା ହେଲେ କେତେ ହେଇଯାଉଛି? 33। ସମସ୍ତେ ଜାଣିଛ, 25ରେ 8 ମିଶିଲେ ହେଲା 33। ତାପରେ ଏଇ 8ର ବର୍ଗ ହେଲା କେତେ? 64। ଡବଲ ଡିଜିଟ୍ ଆସିଲା, ତେଣୁ କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲେଖିଦେବା 3364। ଗୋଟେ ଚୁଟକିରେ ତମେ ଆନ୍ସର୍ ପାଇଯିବ। ବୁଝିପାରୁଛ ପିଲେ? ତ ଦେଖ ଏଇଟା ତ ଗଲା। ତାପରେ ଆଉ କିଛିଟା ଜିନିଷ ଏଇଠି ଦେଖ ପିଲେ, ମୁଁ ବୁଝାଉଛି ତୁମକୁ ଯେ ଏକକ ଘରେ ଯଦି 5 ଥିବ, ଏଇ ସଂଖ୍ୟାକୁ ତୁମେ ଆହୁରି ଜଲ୍ଦି ବାହାର କରିଦେଇପାରିବ। ଏଠି ଟିକେ ମନେ ରଖ ଆଉ ଟିକେ ଏକ୍ସଟ୍ରା ଜିନିଷ, ଏକକ ସ୍ଥାନରେ 5 ଥିବା ସଂଖ୍ୟା। ବୁଝିପାରୁଛ? ଦେଖ ୟାକୁ ଟିକେ ମୁଁ ଲିଭେଇ ଦେଉଛି ପିଲେ, ଇରେଜ୍ କରିଦେଉଛି। କାହାର ବି ଯଦି ଅସୁବିଧା ହୁଏ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବ ଭିଡ଼ିଓ ଦେଖି ସାରିଲା ପରେ। ଦେଖ ଏକକ ସ୍ଥାନରେ 5 ଥିବା ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ 15, 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, ଏଇଭଳି ସଂଖ୍ୟା। ତାପରେ 45ର ସ୍କୋୟାର, 55ର ସ୍କୋୟାର, 65ର ସ୍କୋୟାର। ବୁଝିପାରୁଛ ପିଲେ? ଦେଖ କ'ଣ କରିବା। ଦେଖ, ଡାଇରେକ୍ଟ ୟାର ଆନ୍ସର୍ ତମେ ପାଇବ, ସେଇ ମେଥଡ଼ରେ କରିବା ବି କିଛି ଆବଶ୍ୟକତା ନାହିଁ। ଯଦି ଏକକ ଘରେ 5 ଥିବ ତାହେଲେ ଦେଖ ପିଲେ, ଏକକ ଘରେ କେତେ ଅଛି? 5 ଅଛି। 5ର ସ୍କୋୟାର ସମସ୍ତେ ଜାଣିଛ 25, ଲେଖିଦିଅ 25। ତାପରେ ଦେଖ, ଦଶକ ସ୍ଥାନରେ କିଏ ଥିଲା? 1 ଥିଲା। 1ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିକି ଆନ୍ସର୍ କହିବ। 1ର ପରବର୍ତ୍ତୀ ସଂଖ୍ୟା ହେଲା 2, 2କୁ 1ରେ ଗୁଣିଲେ ହେଲା କେତେ? 2, ଲେଖିଦିଅ 2। 15 ସ୍କୋୟାର ଆସିଲା 225। ତାପରେ 25ର ସ୍କୋୟାର ସେଭଳି ବାହାର କରିବ। ଏକ ଘରେ 5 ଅଛି ମାନେ 5ର ସ୍କୋୟାର ଲେଖିଦେଲେ 25। ଦଶକ ସ୍ଥାନରେ ଥିଲା 2, ତାର ପର ସଂଖ୍ୟାରେ ଗୁଣିକି କହିବା। ତାର ପର ସଂଖ୍ୟା ହେଲା କେତେ? 3। 2କୁ 3ରେ ଗୁଣିଲେ ହେଲା କେତେ? 6, 625। ବୁଝିପାରୁଛ? ସେଇଭଳି ଆକୁ ତୁମେ କହିପାରିବ, 5ର ସ୍କୋୟାର ହେଲା କେତେ? 25। 3ର ପରବର୍ତ୍ତୀ ସଂଖ୍ୟା ହେଲା 4, 3 ଚଉ ହେଲା 12, 1225। କେତେ ସେକେଣ୍ଡ ଲାଗିଲା? ତମେ ଫଟାଫଟ ଆନ୍ସର୍ ବାହାର କରିପାରିବ, 2ରୁ 3 ସେକେଣ୍ଡ ଭିତରେ ତମେ ଆନ୍ସର୍ ପାଇଯିବ। ତ ଏକକ ସ୍ଥାନରେ ଯଦି 5 ଥାଏ, ଏଇ ମେଥଡ଼କୁ ଫଲୋ କରିବ। ଆଉ ଯଦି ଅନ୍ୟ ସଂଖ୍ୟା ଆସିଲା, ଏବେ ଯାହା ପୂର୍ବରୁ ବତେଇଲି, ଯାହା ବି ବତା ହେଲା, ସବୁ ଜିନିଷକୁ ମନେ ରଖିବ ପିଲେ, ଆଉ ସମସ୍ତେ କରିବାକୁ ଚେଷ୍ଟା କରିବ। ଆଉ ସମସ୍ତଙ୍କୁ ଏତିକି ଯେ କହୁଛି ଯେ ଏଇଟାକୁ 1ରୁ 30 ପର୍ଯ୍ୟନ୍ତ ସମସ୍ତେ ଆଗ ସ୍କୋୟାର ଟିକେ ମନେ ରଖିବାକୁ ପଡ଼ିବ। ଏତିକି ମନେ ରଖିଲେ ତମେ ଆରାମସେ 1ରୁ 100 ପର୍ଯ୍ୟନ୍ତ ବାହାର କରିଦେଇପାରିବ। ବୁଝିଗଲା ପିଲେ? ତ ଆଜି ପାଇଁ ଏତିକି ଥିଲା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର କର ନିଜ ସାଙ୍ଗ ଭିତରେ, ଆଉ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର। ଆଉ ଯାହା ବି ତୁମର ଯଦି କଣ୍ଟେଣ୍ଟ ପାଇବାର ଅଛି PDF, ତ ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପରେ ମୁଁ ତୁମକୁ ଲିଙ୍କ୍ ଦେଇଦେଇଛି, ସରି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ସମସ୍ତେ ସେଇଠୁ ଜଏନ୍ ହେଇପାରିବ ଟେଲିଗ୍ରାମରେ। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।